ବାସଗୃହ ଆମର ଦାବି ଯଦି ନ ମାନିବ ସରକାର, ତୁମେ ଆମ ନ୍ୟାଯ୍ୟ ଦାବି ମାନିନିଅ ସରକାର ତୁମେ।
13 ଫାଇଲିନ୍ ବାତ୍ୟା ହେଲା, ଗଞ୍ଜାମ ଜିଲ୍ଲା ପାଇଲେ, ଖୋର୍ଦ୍ଧା ଜିଲ୍ଲା ପାଇଲେ, ଆମେ ପୁରୀ ଜିଲ୍ଲା ସଞ୍ଜୟ ବର୍ମା ଥିଲେ MLA ଥିଲେ, କହିଲେ ପୁରୀ ଜିଲ୍ଲା ତ କିଛି ହେଇନି। ତାପରେ ଆମେ ଆନ୍ଦୋଳନ ଜାରି ରଖିଲୁ। ଭୁବନେଶ୍ୱରରେ 2-3 ବର୍ଷ ଯାଇ ବସିବା ପରେ ସେ କହିଲେ ହଉ, ଯେଉଁମାନେ 3200 ପାଇଛନ୍ତି ସେମାନଙ୍କର କାର୍ଯ୍ୟକାରୀ ହେବ, ସେମାନଙ୍କର କାର୍ଯ୍ୟକାରୀ ହେବ। ସେ ଯେଉଁ ଯଦି ସରକାର କାର୍ଯ୍ୟକାରୀ କଲେ, ସରକାର କେଉଁ ଲୋକ କାର୍ଯ୍ୟକାରୀ, ସରକାର ଚାକିରିଆ ପାଇଲେ, ଯେଉଁମାନଙ୍କର କୋଠା ଘର ଅଛି ସେମାନେ କୋଠା ଘର ପାଇଲେ, 60,000 30,000 ଲାଞ୍ଚ ଦେଇ ପାଇଲେ। ଆମେ ଗରିବ ଲୋକ 3200 ଅଛୁ, ବର୍ତ୍ତମାନ ଜରି କୁଡ଼ିଆରେ ଅଛୁ। ସରକାର ଆମେ ରାଜରାସ୍ତା ବାରମ୍ବାର ଓହ୍ଲାଉଛୁ, ବ୍ଲକରେ ଆସି ବସିଲୁ। ଅଭିମନ୍ୟୁ ମାଝୀ ସେତେବେଳେ ପୂର୍ବତନ BDO ଥିଲେ, କହିଲେ ହଁ ଆଗ ପଛ ହୋଇ ସମସ୍ତେ ପାଇବ, ଆଉ ଆଗରେ ପାଆନ୍ତୁ। ହଁ ଆମେ ମାନିନେଲୁ, କାହିଁ କହିଲ ହଁ ହଉ ପାଆନ୍ତୁ, ସେ ଆଗେ ପଛ ଆଉ ସରକାର କ'ଣ ଗୋଟେ ଥର ସମସ୍ତଙ୍କୁ ୱାର୍କ ଅର୍ଡ଼ର ଦେବେ କି? ଆଗ ପଛ ହେଇ ସମସ୍ତେ ପାଇବେ। ଦେଖିଲୁ ଆମେ ପାଇଲୁନି, ଆମକୁ ଦିଆଗଲାନି। ଯିଏ ଟଙ୍କା ଦେଲା ସିଏ ଘର ନେଲା, ଆଉ ଆମେ ଗରିବ ଲୋକ ବାଦ ପଇଲୁ। ଆମର 3200 ଅଛି, ଆମେ ବାଦ ପଇଲୁ। ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଛୁ, ସରକାରଙ୍କ ଠେଇ ଦାବି ରଖିବୁ, ଫାଇଲେନି ଘର ନେବୁ, ଇଲେକ୍ସନ୍ ଆଉ କରେଇ ଦେବୁନି କି ବ୍ଲକ ଖୋଲେଇ ଦେବୁନି। ହଁ, କାହିଁ ଦିଆହେବନି? ଆମ ହକ୍ ଆମେ ମାଗୁଛୁ, ବିଶ୍ୱ ବ୍ୟାଙ୍କ ପଇସା ଆମେ ମାଗୁଛୁ, ସରକାରଙ୍କର ଦରମା ଟଙ୍କାରେ ମାଗୁନୁ, ସରକାରଙ୍କର ଘର ବି ଟଙ୍କା ମାଗୁନୁ, ସରକାରଙ୍କର କ'ଣ ବାପର ସମ୍ପତ୍ତି ଅଛି ବିକିକିରି ମାଗୁନୁ, ଆମ ହକ୍ ଆମେ ମାଗୁଛୁ। ସରକାର ଆମଠୁ ସେଲ୍ଟିକେସ୍ ସବୁ ଆଦାୟ କରି ନେଉଛନ୍ତି, ଆମ ଧନ ଆମକୁ ଦିଅନ୍ତୁ। ଆମେ ନା ଜରି କୁଡ଼ିଆରେ ଅଛୁ, ନହେଲେ ସରକାରଙ୍କୁ କିଛି କରେଇ ଦେବୁନି, ଆଉ ବ୍ଲକରେ କିଛି କରେଇ ଦେବୁନି। ରାନ୍ଧିକିରି ଖାଇବୁ, ଶୋଇବୁ, ଘର ନାହିଁ, ଏଠି ଶୋଇବୁ କ'ଣ? ସିଏ କାହିଁକି ଲାଖ ଲାଖ ଟଙ୍କା ଦରମା ନେବେ, ଆମେ ରାନ୍ଧିକିରି ଖାଇକି ଶୋଇବୁ? ବସିବୁ, ବସିବୁ, ଖାଲି କ'ଣ ବସିବୁ? ରାନ୍ଧିବୁ, ଖାଇବୁ, ଧୂଆଁ କରିବୁ, ଖଲି ପକେଇବୁ, କୌଣସି କାମ କାହାର କରେଇ ଦେବୁନି କି ଅଫିସରମାନଙ୍କୁ ରଖେଇ ଦେବୁନି। ଏଇଟା ଟାର୍ଗେଟ। ସରକାର ବହୁ ବନ୍ଧୁକ ମାରି ମାରନ୍ତୁ। ଏ କୋଟି କୋଟି ଲୋକ ଏମିତି ଜୀବନ ଲୋକ କୋଟି କୋଟି ଟଙ୍କା ପୁଣି ବିଶ୍ୱ ବ୍ୟାଙ୍କକୁ ଦାନ ଦେଉଛନ୍ତି ଟି। ଆମେ ଜଣେ ଗରିବ ଲୋକ, ଆମେ ଯଦି ହକଦାର ନୁହଁ, ସରକାର ବହୁ ବନ୍ଧୁକରେ ମାରନ୍ତୁ। ସରକାରକୁ ମାରିବୁ, ନହେଲେ ଆମେ ନିଜେ ମରିବୁ, ଯାହା ହେବ ଦି କଥା ଯାହା ହେବ। ସରକାରଙ୍କୁ ଏଥର ଛାଡ଼ିବୁନି, କିରୋସିନି ପକେଇକିରି ବ୍ଲକ ସହ ଚାଲିବୁ। ଆମର ଖାତାପତ୍ର ଯଦି ନ ରହୁଛି, ତମ ଖାତାପତ୍ର କାହିଁ ରହିବ? କାହିଁ ରହିବ? ରହିବନି। ଏଇଟା ଟାର୍ଗେଟ। ଯାହା ସରକାର ଜାଣନ୍ତୁ, କ'ଣ କରିବା କଥା କରନ୍ତୁ।
ମୁଁ ଯେଉଁ କଥାଟା କହିଲି ଯେ ସରକାର ନିଜେ ହାଇକୋର୍ଟରେ ସତ୍ୟପାଠ କରି ଜଣେଇଲେ ଯେ ଏ ଯେଉଁ ଦାବିଟା ଅଛି ସେଟା ଠିକ୍ ଦାବି ଏବଂ ସରକାର ତାକୁ ପୂରଣ କରିବେ, କିନ୍ତୁ ତାଙ୍କର ସତ୍ୟପାଠକୁ ସରକାର ନିଜେ ପୁଣି ମାନୁନାହାନ୍ତି। ପୁଣି ଚାହୁଁଛନ୍ତି ଲୋକ ରାସ୍ତା ବନ୍ଦ କରିବେ, ପୁଣି ଚାହୁଁଛନ୍ତି ଲୋକ କଣ୍ଟେମ୍ପ୍ଟ କରିବେ। ଏଇଟା ଗୋଟେ ଅତି ଦୁଃଖର ବିଷୟ ଏବଂ ପରିତାପର ବିଷୟ ଯେ ସରକାର ନିଜ କଥାକୁ ରକ୍ଷା କରୁନାହାନ୍ତି। ଆଚ୍ଛା, ଜଣଙ୍କର ତ ନ୍ୟାୟ ହେଲା, ତୁମେ ତ ସୁପ୍ରିମକୋର୍ଟର ଚ୍ୟାଲେଞ୍ଜ କଲନି, ମାନିନେଲ, ପୁଣି କାହିଁ ଚାହୁଁଛ ଏଇ ହଜାର ହଜାର ଲୋକ ଗରିବ ଲୋକ, ଏ ସମସ୍ତେ ଗରିବ ଲୋକ, ସରକାରଙ୍କ ଲିଷ୍ଟରେ ବି ଗରିବ ଲୋକ, ଅତି ଗରିବ ଲୋକ, ସେମାନେ ପୁଣି କ'ଣ ସମସ୍ତେ ଗୋଟେ ଗୋଟେ ହାଇକୋର୍ଟରେ କେସ୍ କରିବେ, 5,000 ଟଙ୍କା ସମସ୍ତେ ଖର୍ଚ୍ଚ କରିବେ? ସରକାର ଏଇଟା କ'ଣ ଚାହୁଁଛନ୍ତି? ଆମର ଯେଉଁ ରାଜନୈତିକ ଲୋକମାନେ କି ଅଧିକାରୀମାନେ କ'ଣ ଚାହୁଁଛନ୍ତି ଯେ ଏଇ 3,000 ଲୋକ ଯାଇ କେସ୍ କରିବେ, କେତେ ଟଙ୍କା ଖର୍ଚ୍ଚ ହେବ କହିଲେ? ଜଣକା ତ 10,000 ଟଙ୍କା ଖର୍ଚ୍ଚ ହେବ ହାଇକୋର୍ଟକୁ ଗଲେ, କାଗଜପତ୍ର ଓକିଲ ତିନିଟା ହେଲେ ଏତେ ଖର୍ଚ୍ଚ, ତାଙ୍କୁ ଗରିବ ଲୋକଙ୍କୁ କାହିଁ ସରକାର ଚାହୁଁଛନ୍ତି? କାରଣ ଦିନେ ନା ଦିନେ ସେ ଦେବେ, କିନ୍ତୁ ଲୋକ ତ ହନ୍ତସନ୍ତ ହେବେ ନା। ଏଇଟା ହିଁ ଆମର କ୍ଷୋଭର କଥା ଏବଂ ଦୁଃଖର କଥା।
ଆମର ଯେତେବେଳେ ଆଜ୍ଞା ଫାଇଲିନି ଘର ଯେତେବେଳେ ଆସିଲା, ଯେତେବେଳେ ଫାଇଲିନି ଯେତେବେଳେ ହୋଇଗଲା, କିନ୍ତୁ ମୋ ନିଜ କଥା ମୁଁ ନିଜେ ବି ଅନୁତାପ କରୁଛି। ମୋର ବି 4ଟା ପିଲା, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ବାପା ବୋଉ 8 ଜଣ। ମୋର ଚାଳ ଘର ଥିଲା, ଚାଳ ଘର ନିଜେ ବି ଚିଲିକାରେ ମୋର ଟୋଟାଲ, ଏଇ କଥାଟା ବି ସତ୍ୟ, ଧର୍ମ ସୂର୍ଯ୍ୟଦେବକୁ ବି ମୁଁ ଅନେକ ସତ କଥା କହୁଛି, ଚିଲିକାରେ ଟୋଟାଲ ଭାସୁଥିଲା। ଯେତେବେଳେ ଅଡ଼ିଟ୍ ମାନେ ଗଲେ ଆମର ଇଏ କିଛି ML RI BDO ତହସିଲଦାର ଏମାନେ ଚେକ୍ କଲେ, ସେମାନେ ବି ଲେଖିଲେ। ତାପରେ ଆମେ ଶୁଣିଲୁ କ'ଣ ନା ନାଇଁ ତୁମକୁ ସବୁ ପକ୍କା କୋଠା ଘର ମିଳାଯିବ। ହଉ ଠିକ୍ ଅଛି, ମିଳିବ ଯଦି ଭଲ କଥା ଅଛି। ଫାଇଲନି ଆସିଲା 4,000 5,000 ଆମର କୃଷ୍ଣପ୍ରସାଦ ବ୍ରହ୍ମଗିରି ନିର୍ବାଚନକୁ ବି ଆସିଲା। ଆସିଲା ପରେ ମୁଁ ଦେଖିଲି ମୋ 3,50,000 ଆସିଲା। ମୁଁ ବି ଚିନ୍ତା କଲି ହଉ ଯାହା ହଉ ଘରଟି ଆସିଲା, ମୁଁ ନିଶ୍ଚୟ ମୋ ମନକୁ ମୋତେ ପାଇଲା, ପିଲା ପରିବାର ବି ରହିବେ। ସରକାର ଯେଉଁ ଅନୁଦାନ ବର୍ତ୍ତମାନ ଦେଇଥିଲେ ଜରି ପାଲଟି, ସେ ଜରି ପାଲ ମୁଁ ଅତି କମ୍ 3 ବର୍ଷ କାଳ ଗୋଟେ ବାସଗୃହ ମାନେ ଛୋଟିଆଟି କରିକି ମୁଣ୍ଡ ଲାଗିଲା ଭଳିଆ ତ ମୁଁ ସେଇଥିରେ ଅନୁତାପ କରିକି ଖରା ବର୍ଷା ବହୁତ କଷ୍ଟ ପିଲା ପରିବାରକୁ ନେଇକି ପାଳିତ କରିଛି। କେତେ ରାଲି ହେଇଛି, କେତେ ବହୁତ ଗବେଷଣା ହେଇଛି, ଆଜି ସୁଦ୍ଧା ପର୍ଯ୍ୟନ୍ତ ଖାଲି ଦବା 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 ବର୍ତ୍ତମାନ ଚାଲିଛି। ସେ ହେତୁ କିନ୍ତୁ ଆମେ ସରକାରକୁ ରିକ୍ୱେଷ୍ଟ କରିକି ଜଗନ୍ନାଥଙ୍କ ବି ରାଣ ବି ପକାଉଛୁ ଆପଣ ସରକାରଙ୍କୁ, କିନ୍ତୁ ଆମର ଅଧିକାର ଯେତେକ ଅଛି 3,50,000 ବର୍ତ୍ତମାନ ଆପଣ ଦିଅନ୍ତୁ।
ନଚେତ ମୋତେ ବି 70,000 ଟଙ୍କା ଦେଇଥିଲେ ମୋତେ ମୋ 70,000 ଟଙ୍କା କାଟିକି ମୋର ଅବସର ପଇସା ମୋତେ ଦିଅନ୍ତୁ। ପଇସା ବି ନଦେଲେ ବି ମୋତେ ବି ଘର ବି ମୋର କରିଦିଅନ୍ତୁ, ଛାତ ଘର ଟିକେ କରିକି ମୁଁ ରହିବି। ଆଜବେଷ୍ଟ ଘର ହେଲା ସବୁ ପବନ ମଉଳି ଆସେ, ମୁଁ କେତେ କାହା ଘରକୁ ଯାଉଥିବି?